ଦକ୍ଷିଣ ଓଡ଼ିଶାରେ ଓରଥର ପାଉନି ବିଜେଡି। ଚର୍ଚ୍ଚା ଯାହା ହେଉଛି, ବାସ୍ତବତା ତାଠାରୁ ଭିନ୍ନ ବୋଲି ରିପୋର୍ଟ ମିଳିଛି ଦଳକୁ। ବିରୋଧୀଙ୍କ ଚକ୍ଷୁ ବନ୍ଧନ ପାଇଁ ସିନା ଦଳ ଫୁଟାଣି ମାରୁଛି, ନହେଲେ ଦକ୍ଷିଣରେ ବିଜେପି ବହୁ ଆଗରେ ବୋଲି ଭିତିରିଆ ଗୁଇନ୍ଦା ରିପୋର୍ଟ ମିଳିଛି। ଦଳ ବହୁ ଆସନରେ ପଛୁଆ ରହିପାରେ, ଏପରିକି ଦୁଇଟି ଲୋକସଭା ହାତରୁ ଯାଇପାରେ। ଦଳୀୟ ନେତା ଯେତେ ଛାତିରେ ହାତ ପିଟିଲେ ବି ଗୁଇନ୍ଦା ରିପୋର୍ଟକୁ ନେଇ ଶଙ୍ଖ ଭବନ ଉଠୁଛି ପଡୁଛି, ଯାହା ଏବେ ରାଜନୈତିକ ହଇଚଇ ସୃଷ୍ଟି କରିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ବିଜେଡି ଫଳାଫଳ ଆଶାନୁରୂପକ ହେବ କି ନାହିଁ ସନ୍ଦେହ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବଡ଼ ନେତାଙ୍କ ଫୋକସ୍ରେ ଥିଲା ଦକ୍ଷିଣ ଓଡ଼ିଶା। ରାୟଗଡ଼ାରେ ରାହୁଲ ଗାନ୍ଧୀ ଭିଡିଓ ବାର୍ତ୍ତା ଜରିଆରେ ପ୍ରଚାର କରିଥିଲା ବେଳେ ବ୍ରହ୍ମପୁରରେ ମୋଦି ଜନସଭା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମଇଦାନକୁ ଓହ୍ଲାଇଥିଲେ। ଘମାଘୋଟ ପ୍ରଚାରରେ କମ୍ପିଥିଲା ଦକ୍ଷିଣ ଓଡ଼ିଶା। ହେଲେ ଇଭିଏମ୍ରେ ସିଲ୍ ହୋଇଥିବା ଭୋଟର ସିଂହଭାଗ ବିଜେଡି ଭାଗରେ ନଥିବା ଆଲୋଚନା ହେବା ପରେ ରାଜନୈତିକ ପ୍ରଶାସନିକ ସ୍ତରରେ ହଟକମ୍ପ ସୃଷ୍ଟି ହୋଇଛି। କୁହାଯାଉଛି, ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାମାନେ ଦଳର ଅଙ୍କ ବିଗାଡ଼ିଛନ୍ତି। ସେମାନଙ୍କ ସହ ହାତ ମିଶାଇଛନ୍ତି ବିଜେଡିର କିଛି ବରିଷ୍ଠ ଆଉ ଅଭିଜ୍ଞ ନେତା। ଦଳ ବିରୁଦ୍ଧରେ କିଛି ଜଣାଶୁଣା ଟାଉଟର ଯାଇ ବିଜେପି ଖାତାରେ ଭୋଟ ବଢ଼ାଇଛନ୍ତି। ଖାଲି ସେତିକି ନୁହେଁ, ଶୁଣା ହେଉଛି ବିଜେଡିର ଜଣେ ନେତା କାଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣରେ ପଶି ନିଜ ଝିଅର ଆଡମିସନ କରାଇଛନ୍ତି ଏକ ପ୍ରତିଷ୍ଠିତ ମେଡିକାଲ କଲେଜରେ। ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମସ୍ତେ ମିଳିମିଶି ବିଜେଡିକୁ ବଳି ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ବିଜେଡି ସାଂସଦ ମାନସ ମଙ୍ଗରାଜ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦିନରାତି ଏକ କରି ଦକ୍ଷିଣ ଓଡ଼ିଶାରେ ଖଟିଲେ। ନ ଖାଇ ନ ପିଇ ଦଳ ପାଇଁ ସଂଗଠନ ବଢ଼ାଇଲେ। ବିରୋଧୀଙ୍କ ସବୁ ରଣନୀତିକୁ ଭେଦି ବିଜେଡିର ବିଜୟ ଶଙ୍ଖ ବଜାଇବାକୁ ଚେଷ୍ଟା କଲେ। ହେଲେ କିଛି ଗୃହଭେଦୀଙ୍କ ପାଇଁ ଦକ୍ଷିଣ ଓଡ଼ିଶାର ଫଳାଫଳ କିଛି ଭିନ୍ନ ହେବାକୁ ଯାଉଥିବା ଚର୍ଚ୍ଚା ହେବା ପରେ ଅନ୍ୟ ନିର୍ବାଚନ ଉପରେ ଏହାର କି ପ୍ରଭାବ ପକାଇବ, ତାପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।